ମୋ କଥାକୁ କେବେ ବି ଆପଣ ଅଣଦେଖା କରନ୍ତୁ ନାହିଁ, ଯଦି ମା ଆଜି ଆପଣଙ୍କ ପାଖରେ ଅଛନ୍ତି। ମୁଁ ଗୋଟିଏ କଥା ଆପଣଙ୍କ ସାମ୍ନାରେ କହିବାକୁ ଚାହୁଁଛି ଆଜ୍ଞା, ଗୋଟେ ସମୟ ପରେ, ଗୋଟେ ବୟସ ପରେ ମା ମଧ୍ୟ ଆପଣଙ୍କୁ ବାରମ୍ବାର କଲ୍ କରିବା ବନ୍ଦ କରିଦିଅନ୍ତି। କାହିଁକି ନା ମା ମନେ ମନେ ଭାବନ୍ତି କି ହୁଏତ ଆପଣ ଆପଣଙ୍କ ଲାଇଫ୍ରେ ବହୁତ ବିଜି ହୋଇଯାଇଛନ୍ତି, ଆଉ ଯଦି ମା ଆପଣଙ୍କୁ ବାରମ୍ବାର କଲ୍ କରିବେ, ହୁଏତ ଆପଣ ମାଆଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ପ୍ରଥମ ପଏଣ୍ଟ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଆପଣଙ୍କର ଜୀବନର ମୂଲ୍ୟବାନ ସମୟରୁ ଟିକେ ଟାଇମ୍ ବାହାର କରନ୍ତୁ ଆଉ ମାଆଙ୍କ ପାଖରେ ବସନ୍ତୁ। କୌଣସି କଥା ହୁଅନ୍ତୁ ଅବା ନ ହୁଅନ୍ତୁ, ସିଏ ଅଲଗା କଥା, କିନ୍ତୁ ମାଆଙ୍କ ପାଖରେ ଆପଣ ଟିକେ ବସିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ନିଜ ଜନ୍ମିତ ସନ୍ତାନ ଯେତେବେଳେ ଜଣେ ମାଆଙ୍କ ପାଖରେ ବସନ୍ତି, ମାଆଙ୍କର ଭଲମନ୍ଦ ପଚାରନ୍ତି, ମାଆଙ୍କୁ ସ୍ନେହ ଆଦର କରନ୍ତି, ସେଇ ଘର ହିଁ ତ ଗୋଟେ ମନ୍ଦିର ଭଳି ହୋଇଥାଏ ନା। ଆଉ ଦ୍ୱିତୀୟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ମାଆଙ୍କର ଛୋଟ ଛୋଟ ମନର ଭାବନାକୁ ଆପଣ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ଯେତେବେଳେ ଆପଣ ଛୋଟ ଥିଲେ, ଆପଣଙ୍କୁ ଆଇସ୍କ୍ରିମ୍ ଖାଇବାର ଥିଲା, ଆପଣଙ୍କୁ କୌଣସି ଖେଳନା କିଣିବାର ଥିଲା, ଯେଉଁ ଜାଗାରେ ମା ଯେମିତି ବୁଝି ଆପଣଙ୍କ ପାଇଁ କିଣି ଦେଉଥିଲେ, ସେମିତି ଆଜି ସମୟ ଆସିଛି ଆପଣ ମଧ୍ୟ ମାଆଙ୍କର ଛୋଟ ଛୋଟ ମନର ଭାବନାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ଜନ୍ମ କରିଥିବା ମାଆର ମନର ଭାବନାକୁ ଆପଣ ବୁଝିପାରିଲେନି, ତେବେ ଆପଣ କେଉଁ ପ୍ରକାର ଝିଅ ବା କେଉଁ ପ୍ରକାର ପୁଅ ନିଜେ ଆପଣ ଭାବି ଦିଅନ୍ତୁ। ତୃତୀୟ କଥା ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ସବୁଠାରୁ ମୋର ଏଇ କଥାଟି ହୁଏତ ଆପଣଙ୍କୁ କଷ୍ଟ ଦେଇପାରେ, କିନ୍ତୁ ସତ। ଆପଣ କେବେ ଭାବିଛନ୍ତି ଗୋଟେ ମା ସବୁବେଳେ କେତେବେଳେ ଖୁସି ହୁଅନ୍ତି? ଯେତେବେଳେ ତାଙ୍କ ଜନ୍ମିତ ସନ୍ତାନମାନେ ତାଙ୍କୁ ଟିକେ ସମୟ ଦିଅନ୍ତି, ଯେତେବେଳେ ତାଙ୍କ ଜନ୍ମିତ ସନ୍ତାନମାନେ ତାଙ୍କୁ ନିଜଠାରୁ କେବେ ଦୂରେଇ ନ ଦିଅନ୍ତି ଅବା କୌଣସି ବୃଦ୍ଧାଶ୍ରମରେ ଛାଡ଼ି ନ ଦିଅନ୍ତି। ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି କି ଆପଣ ନିଜର ଭ୍ୟାଲ୍ୟୁବୁଲ୍ ଟାଇମ୍ ଦେଇ ମୋତେ ଶେଷ ପର୍ଯ୍ୟନ୍ତ ଦେଖିଲେ। ଗୋଟେ ପୁଣି ଥରେ କଥା ମୁଁ କହିବା ପାଇଁ ଚାହୁଁଛି ଆଜ୍ଞା, କି ସମୟ ଯିବା ପୂର୍ବରୁ ଆପଣ ଏ ଭିଡ଼ିଓକୁ ପ୍ରତିଟି ଲୋକଙ୍କ ପାଖକୁ ସେୟାର କରନ୍ତୁ, ଯାହାଙ୍କୁ ମାଆଙ୍କର ମୂଲ୍ୟ ଜାଣିବାର ବହୁତ ଆବଶ୍ୟକତା ଅଛି। ଆପଣ ଷ୍ଟୋରିରେ ୟୁଜ୍ କରନ୍ତୁ, ଆପଣ ଷ୍ଟାଟସ୍ରେ ୟୁଜ୍ କରନ୍ତୁ, ଆପଣ ସେୟାର କରନ୍ତୁ, ମୋର କୌଣସି ପ୍ରକାର ଅଭିଯୋଗ ନାହିଁ, କିନ୍ତୁ ମାଆଙ୍କ ପାଇଁ ଆପଣ ଏତିକି ଅବଶ୍ୟ କରିବେ। ଆପଣ ଫଲୋ ଆଉ ସବସ୍କ୍ରାଇବ୍ ଅବଶ୍ୟ କରିନିଅନ୍ତୁ, ନହେଲେ ଏ ଭିଡ଼ିଓ ଭିତରେ ମୁଁ କେଉଁଠି ହଜିଯିବି, ଆପଣଙ୍କ ସାମ୍ନାକୁ ଆସିବା ପାଇଁ ଟିକେ ସମୟ ଲାଗିଯିବ। ଆଉ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖାଲି ଅଛି। ମାଆଙ୍କ ପାଇଁ ଏ କମେଣ୍ଟ ବକ୍ସରେ କିଛି ନା କିଛି ଲେଖିଯିବା ପାଇଁ ମୋର ଅନୁରୋଧ ରହିବ।